ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ଚିକି। ତ ଆଜି ସିରିଏଲ୍ ବିଷୟରେ କିଛି କଥା କହିବା ପାଇଁ ଆସିଛି ଆଉ ଆପଣମାନଙ୍କଠୁ କିଛି କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଆନ୍ସର୍ ବି ଦେବି ମୁଁ। ଯେମିତିକି ଆମ ସିରିଏଲ୍ରେ ଏବେ ସିଚୁଏସନ୍, କରେଣ୍ଟ ସିଚୁଏସନ୍ କ'ଣ ଅଛି ଆପଣମାନେ ତ ଜାଣିସାରିଥିବେ। ମୁଁ ଚିକି, ଚିକି ଯେ ସିଆ ବୋଲିକି ଅଲରେଡ଼ି ଧରା ପଡ଼ି ସାରିଲାଣି। ଆଉ ଏବେ ଯାହା ପ୍ରୋମୋ ବାଜୁଛି ଆପଣମାନେ ଜାଣିସାରିଥିବେ, ନିଶା।
ହଁ, ନିଶା, ରୁହି, ଚିକି ସବୁ ଲୋକମାନେ ଜାଣିଛନ୍ତି।
କମ୍ପ୍ଲିଟ୍ କରିସାରେ।
ନାଇଁ, କିଛି କମ୍ପ୍ଲିଟ୍ ହବନି।
ଆଉ?
କମ୍ପ୍ଲିଟ୍ ହବନି ଭାଉଜ। ତମେ ସବୁବେଳେ ଆମ ସିରିଏଲ ବିଷୟରେ କାହିଁ କହୁଛ? ମୁଁ ଜାଣିଛି ସିରିଏଲ ବିଷୟରେ କହିବା କଥା ବି।
ସିରିଏଲ ଚିକି, ମୁଁ ସିରିଏଲ ବିଷୟରେ କହିବିନି ଆଉ କାହା ବିଷୟରେ କହିବି?
ସିରିଏଲର ଚିକି ଭାଉଜ ତମେ ମୋର, ମୁଁ ଜାଣିଛି ସିରିଏଲ ବିଷୟରେ କହିବା କଥା।
ପଏଣ୍ଟଟା କ'ଣ ଜଲ୍ଦି କହିଦିଅ, ମୁଁ ଜାଣି ସାରିଲିଣି କିଛି ଗୋଟେ କହିବ ତମେ।
କିନ୍ତୁ ବେଳେ ବେଳେ ମୋ ବିଷୟରେ ବି ଟିକେ କହିବା କଥା ଅଡିଏନ୍ସ।
ହଁ, ନିଧି ମୋର ବହୁତ ସୁଇଟ୍ ନଣନ୍ଦଟିଏ।
ହଁ, ମୁଁ ତମ ନଣନ୍ଦ, କିନ୍ତୁ ତମ ନଣନ୍ଦଙ୍କର ଗୋଟେ ବଢିଆ ସିନେମା ଆସୁଛି, ସେଇ ବିଷୟରେ ବି ଲୋକମାନଙ୍କୁ କୁହ।
ଆଚ୍ଛା, ସିନେମା ତୁ କେତେବେଳେ ଯାଇ କରିଦେଇଛୁ?
ତମେ ଦେଖିନ କି?
ମାନେ ମୁଁ ଟିକେ ଅଧିକା ଭିତରକୁ ପଳେଇଥିଲି।
ତମେ ନା ନିଶା ଉପରେ ବେଶୀ ନଜର ରଖୁଛ, ସେଥିପାଇଁ ନିଧି ଉପରେ ନଜର ରଖୁନ।
ନାଇଁ, ସିନେମାଟା କେତେବେଳେ କରିକି ତମେ ଆସିଗଲ?
ସିନେମା ମୁଁ ଏଇ ଭିତରେ ଯାଇକି କରିଦେଇକି ଆସିଛି।
କୋଉ ସିନେମା, କଣ ସେଥିରେ ଅଛି?
ସିନେମାର ନାଁ ହଉଛି କବିତା ବନିତା ଲତା 3।
ଓ ଆଚ୍ଛା, ଏ ଯୋଉ ଚାରି ତମେ ତ ଚାରି ଜଣ ଅଛ, ସେଥିରେ ଚାରି ଜଣ ଗୋଟେ ପୁଅ, କଣ ଚାରିଟା ଝିଅ ସେଥିରେ କଣ କରୁଛ ମୁଁ ବୁଝିପାରୁନି।
ଓହୋ, ସେଇଟା ତ ଟୁଇଷ୍ଟ ନା।
କିଏ ବାହା ହଉଛି ମାନେ ଆକ୍ଚୁଆଲି ମତେ ଟିକେ କୁହ, ମତେ interested ଅଛି ଜାଣିବା।
ସେଇଟା ମୁଁ ଯଦି ଏବେ କହିଦେବି ତାହେଲେ ଲୋକମାନେ ଦେଖିବେନି ନା।
ମୁଁ କିନ୍ତୁ ବହୁତ ଇଣ୍ଟରେଷ୍ଟେଡ ନା ଜାଣିବା ପାଇଁ।
ମୁଁ ତମକୁ ପଛରେ କହିଦେବି ଷ୍ଟୋରିଟା, କିନ୍ତୁ ତମେ ଲୋକମାନେ ଦେଖିବେ ବୋଲି ସେଇଟା କୁହ।
ନାଇଁ, ମୁଁ ଷ୍ଟୋରି ନାଇଁ, ମୁଁ ଦେଖିବି କୋଉ ଦିନ ଦବ, କେତେବେଳେ ଦବ, କଣ ଦବ, ସେଥିରେ କଣ ଟିକେ ଟୁଇଷ୍ଟ ଅଛି, ଟିକେ ହାଲକା ହିଣ୍ଟ।
ଆଚ୍ଛା, ତମ ନଣନ୍ଦ କଣ କରିଛି ସେଟା ପଚାରିବନି?
ହଁ, ସେଇଆ, କୋଉ କ୍ୟାରେକ୍ଟର ତମ ସେଇଟା ପଚାରୁଛି।
ତ କବିତା ବନିତା ଲତା 3 ଆପଣମାନେ ନିଶ୍ଚୟ ଦେଖିବେ, ଆଗକୁ ଦବ ତରଙ୍ଗରେ, ଆଉ ମୁଁ ସେଇଥିରେ ଲତା ଚରିତ୍ରରେ ଆପଣମାନଙ୍କ ସାମ୍ନାରେ ଆସିବି।
ମୁଁ କବିତା ନୁହଁ, ମୁଁ ସ୍ମିତା।
ସ୍ମିତା କିଏ?
ସେ ସ୍ମିତା ପାଇଁ ୟାର ଏ ଅବସ୍ଥା।
ଏ ବନିତା ମ୍ୟାଡାମ, ଆପଣ ଏଠି ଆମ ଘରେ?
ମୁଁ ବନିତା ନୁହଁ, ମୁଁ ସ୍ମିତା।
ମୁଁ ଲତା ନୁହେଁ।
ଆଉ?
ମୁଁ ସ୍ମିତା। ଆଉ ନିଧି ନୁହଁ, ଲତା ହେଇକି ଆସିବି।
ଟୁଇଷ୍ଟ ଅଛି ନା?
Twist ଅଛି।
ମାନେ ନିଧିଠୁ ଟୋଟାଲି ଡିଫରେଣ୍ଟ।
ହଁ, ନିଧିଠୁ ପୁରା ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ ପୁରା।
ତାହେଲେ ଅଲ୍ the best ସମସ୍ତ ଟିମ୍କୁ, ଆଉ ଆପଣମାନେ ବି ନିଶ୍ଚୟ ଦେଖିବେ କବିତା ବନିତା ଲତା 3।
ଏପ୍ରିଲ 12 ତାରିଖ ସନ୍ଧ୍ୟା 6:30।
ଅର୍ଜୁନ କୋଉଠି ଅଛନ୍ତି? ମୁଁ ଅର୍ଜୁନ ଘରକୁ ଯିବି।
ମତେ ମୋ ଅର୍ଜୁନ ପାଖକୁ ଯିବାକୁ ଦିଅ।
କେବଳ ତରଙ୍ଗ ଟିଭିରେ ଆଉ ତରଙ୍ଗ ପ୍ଲସରେ ବି।
ଆଉ କେବେ ଦବ? ଏପ୍ରିଲ 12 ତାରିଖ ରବିବାର ଦିନ ସନ୍ଧ୍ୟା 6:30ରେ।
ମନେ ରହିଲା ତ ଡେଟ୍, ଏପ୍ରିଲ 12 ତାରିଖ ସନ୍ଧ୍ୟା
6:30ରେ। ନହେଲେ ଚିକି ବହୁତ ମାଇଣ୍ଡ କରିବ।
World television premiere Kabita Banita Lata 3, April 12 ତାରିଖ ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସ ରେ।